ନୂଆପଡ଼ାରେ ଶେଷ ହେଲା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ। ଅନ୍ୟପକ୍ଷରେ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଭସାଣି ଉତ୍ସବ ଶେଷ ହୋଇଯାଇଛି। ନୂଆପଡ଼ା ପ୍ରସିଦ୍ଧ ଗଣେଶ ମହୋତ୍ସବ ଭସାଣିରେ ମୋଟ 40ଟି ମୂର୍ତ୍ତି ବିସର୍ଜିତ ହୋଇଥିଲା। ଏହି ଅବସରରେ ନୂଆପଡ଼ା ପୂଜା କମିଟି ପକ୍ଷରୁ ବିଭିନ୍ନ କ୍ଲବ ଓ ପୂଜା ମଣ୍ଡପରେ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାହିର ବରିଷ୍ଠ ମୁରବୀ, କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ସେହିପରି କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଶେଷ ହୋଇଛି। ଉଭୟ କଟକ ସହର ଓ ଏହାର ଉପକଣ୍ଠରେ ଥିବା ସମସ୍ତ ଥାନା ଅଞ୍ଚଳରେ ଗଣେଶ ଭସାଣ ପ୍ରାୟ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ତେବେ ପ୍ରେସ୍ ଛକ ନିକଟସ୍ଥ ଏକ ବସ୍ତିରେ ରାତି ପ୍ରାୟ 11:30ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ ବୋତଲ, ଟେକା, ପଥର ମାଡ଼ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ଖବର ପାଇ ମଧୁପାଟଣା ଓ ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହା ନେଇ ଥାନାରେ ଏତଲା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ମୋଟ 347ଟି ଲାଇସେନ୍ସ ସାଉଣ୍ଡ ସହିତ ଶୋଭାଯାତ୍ରାରେ ଯିବା ପାଇଁ କମିଟିକୁ ଅନୁମତି ଦିଆଯାଇଥିଲା। ଏହି ଅନୁସାରେ ଦିନ ପ୍ରାୟ 2ଟା ପରଠୁ ବିଭିନ୍ନ ଥାନା ସ୍ତରରେ ଭସାଣି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କେବଳ ପୁରୀଘାଟ ଥାନା ଅଞ୍ଚଳ ହୋଇ ଦେବୀଗଡ଼ାରେ 60ରୁ ଅଧିକ ମେଢ଼ ବିସର୍ଜିତ ହୋଇଛନ୍ତି। ରାତି ପ୍ରାୟ 10ଟା ସୁଦ୍ଧା ସମସ୍ତ ମେଢ଼ର ସାଉଣ୍ଡ ଓ ବ୍ୟାଣ୍ଡକୁ ବନ୍ଦ କରିଦିଆଯାଇଥିଲା। ଏହାପରେ କିଛି କମିଟି ପାରମ୍ପରିକ ବାଦ୍ୟରେ ଶୋଭାଯାତ୍ରା ଆଗକୁ ବଢ଼ାଇଥିଲେ। ତେବେ ରାତି 12ଟା ବେଳକୁ ପୋଲିସ ଦ୍ୱାରା ପାରମ୍ପରିକ ବାଦ୍ୟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କେବଳ ଘଣ୍ଟ ବଜାଇ ପ୍ରତିମାକୁ ଆଗକୁ ନିଆଯାଇଥିଲା। ରାତି ପ୍ରାୟ 1 ବେଳକୁ ବିସର୍ଜନ କାର୍ଯ୍ୟକ୍ରମ ଶେଷ ହୋଇଛି। ଭସାଣରେ ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ।
ବହୁତ ଭଲ ଲାଗୁଛି। ଆଉ ଆଜି ବି ଠାକୁରଙ୍କ ଦୟାରୁ ବି ବର୍ଷା ବି ନାହିଁ, ଠାକୁର ବହୁତ ଭଲରେ ଉଠୁଛନ୍ତି। ଆଜି ସବୁ ଲାଇନ୍ ବାଇ ଲାଇନ୍ ମେଢ଼ ବି ରହିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ନୂଆପଡ଼ା ସାହି ତରଫରୁ ବି ବହୁତ କିଛି ଆମକୁ ହେଲ୍ପ ମିଳୁଛି। ସବୁ ବର୍ଷ ମିଳେ ଆଉ ଏଇ ବର୍ଷ ବି ମିଳୁଛି। ଆଉ ସେମିତି ଲାଗି ରହିବ, ସବୁଦିନ ପାଇଁ ଲାଗି ରହିବ। ଆଉ
ଏ ବର୍ଷ କେତେ ନମ୍ବର ଅଛି, କେମିତି ଯାତ୍ରା ଥିଲା?
ନମ୍ବରଟା ତ ମୁଁ ଆଉ ଦେଖିନି ଠାକୁରଙ୍କ ପାଖରେ, ସେଇ ତଥାପି ଆମର 57 ନମ୍ବରରେ ଅଛି। ଆଉ
ନୂଆପଡ଼ା ଇତିହାସରେ ଏ ବିଗତ 20 ବର୍ଷ ଭିତରେ ଏଇ ଜିନିଷ ଝାଉଁ ଗଛରୁ ବର୍ତ୍ତମାନ ବର ଗଛରେ ପରିଣତ ହେଇଗଲା। କାହିଁକିନା ଓଡ଼ିଶାରେ ଦିଗ୍ଦର୍ଶନ ଦେଲା କଟକ ସହର ନୂଆପଡ଼ା ଗଣେଶ ଭସାଣି ଉତ୍ସବ ବା ଗଣେଶ ମହୋତ୍ସବ। ଏହି ମହୋତ୍ସବକୁ ଏଇ ଯେଉଁ ଅଞ୍ଚଳର ନୂଆପଡ଼ା ଦୁର୍ଗା ପୂଜା କମିଟି ଆକୁ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ସମ୍ପାଦନ କରିଆସୁଛି। ଏହି ଅଞ୍ଚଳରେ ହୋଇଥିବା 40ରୁ 45 ମୂର୍ତ୍ତିଙ୍କୁ ଏକାତ୍ର ଗୋଟିଏ ଦିନରେ ସମ୍ବର୍ଦ୍ଧନା କରାଯାଏ। ଏହା ନୂଆପଡ଼ାର ପରମ୍ପରା। ଦୁର୍ଗା ପୂଜା କମିଟି ଆକୁ ସୁଚାରୁ ରୂପେ ସୁବନ୍ଦୋବସ୍ତରେ ସମ୍ପାଦନ ପ୍ରତ୍ୟେକ ବର୍ଷ କରେ।
ବର୍ଷ ହେଲାଣି ଗଣେଶ ପୂଜା ବହୁତ ଆରମ୍ଭରେ ଆରମ୍ଭ ହେଉଛି। ଆମ ନୂଆପଡ଼ାର ସବୁଠି ଆମ ନୂଆପଡ଼ା ସୁନାମ ରହିଛି। ଆମ ନୂଆପଡ଼ା ଏରିଆରେ ଯେଉଁ ଗଣେଶ ହେଉଛି, ସାରା ଓଡ଼ିଶାରେ ବି ମୁଁ ଦେଖିବାକୁ ପାଉନାହିଁ। ତେଣୁକରି ମୁଁ ଧନ୍ୟବାଦ ଦେବି ନୂଆପଡ଼ା ପ୍ରେସ୍ କଲୋନୀ ପିଲାଙ୍କୁ, ଯେଉଁ ଏଡ଼େ ଆଡ଼ମ୍ବରରେ ପୂଜା କରୁଛନ୍ତି, ଆମର ମନ କିଣୁଛନ୍ତି ଏବଂ ଆମ ଏରିଆର ନାଁ ଟେକିକି ରଖୁଛନ୍ତି। ତେଣୁକରି ମୁଁ ପ୍ରେସ୍ କଲୋନୀ ନୂଆପଡ଼ା ଏରିଆ ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ନୂଆପଡ଼ା ପୂଜା କମିଟି ତାକୁ ସମର୍ଥନା ଦେବାରୁ ମୁଁ ବହୁତ ଖୁସି। ନୂଆପଡ଼ା ପୂଜା କମିଟି ସବୁଠୁ ହେଲା ଶ୍ରେଷ୍ଠ ପୂଜା କମିଟି। ତେଣୁକରି ନୂଆପଡ଼ା ପୂଜା କମିଟି ସମସ୍ତଙ୍କୁ ଏକତ୍ର କରିକିନି ସବୁ କାମ କରିକିନି ଆଗେଇ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଯେମିତି ବଜାୟ ରଖିବ। ତେଣୁକରି ପୂଜା କମିଟି ତାଙ୍କୁ ଧନ୍ୟବାଦ ଦେଉଛି।
ଆମର ପ୍ରତିବର୍ଷ ଏଇଭଳି ଗଣେଶ ମହୋତ୍ସବ କରାଯାଏ ଏବଂ ନୂଆପଡ଼ା ପୂଜା କମିଟି ତରଫରୁ ସମସ୍ତ ପୂଜା ମଣ୍ଡପରେ ଯେତେକ ଗଣେଶ ମେଢ଼ ହେଇଛନ୍ତି, ଆମ ଦୁର୍ଗା ମଣ୍ଡପ ପାଖକୁ ଆସନ୍ତି ଏବଂ ତାଙ୍କୁ ଠାକୁରଙ୍କୁ ଆମେ ସମର୍ଦ୍ଧିତ କରି ତାଙ୍କର ସଭାପତି ଏବଂ ସମ୍ପାଦକକୁ ସମର୍ଦ୍ଧିତ କରୁ। ଏଇଟା ଆମର ଆଜିକି 15 ବର୍ଷ ହେଲା ଏଇଭଳି ଭାବରେ ଆମର ପୂଜା କମିଟି ତରଫରୁ ସମସ୍ତଙ୍କୁ ବା ପୂଜା କମିଟି ତରଫରୁ ଆଜି ଆମର ଯେଉଁ ଗଣେଶ ମୂର୍ତ୍ତି ତିଆରି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀ ବା ନୂଆପଡ଼ା, ସମସ୍ତଙ୍କୁ ଏଠି ଡାକି ଆମେ ଆମ ନୂଆପଡ଼ା ପୂଜା କମିଟି ତରଫରୁ ସମର୍ଦ୍ଧିତ କରାଯାଉଛି। ଆଉ ଏଇଭଳି ଯେଉଁ ପୂଜା ଆମର ହେଉଛି ଏଠି, ଏଇଭଳି ପୂଜା ଆଉ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। କଟକ ଟାଉନରେ ବି ଏଇଭଳିଆ ପୂଜା ଆପଣ ପାଇବେନି। କାହିଁକି ନା ଆମର ଏଇ ଯେଉଁ ଡେକୋରେସନଠୁ ଆରମ୍ଭ କରି, ଲାଇଟ୍ଠୁ ଆରମ୍ଭ କରି, ମୂର୍ତ୍ତିଠାରୁ ଆରମ୍ଭ କରି ସବୁ ଯାକ ଆକର୍ଷଣୀୟ ହେଉଛି।
ଏବଂ ଦୂର ଦୂରାନ୍ତରୁ ଲୋକ ଆସି ଏଠି ଉପଭୋଗ କରୁଛନ୍ତି। ସେଥିପାଇଁ ଆମେ ନୂଆପଡ଼ା ପୂଜା କମିଟି ତରଫରୁ ତାକୁ ଧନ୍ୟବାଦ ଦେଉଛୁ।
ସମ୍ବର୍ଦ୍ଧନା ସଭା ଯାହା ହଉ, ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଆମ ଏଇ ନୂଆପଡ଼ା ଅଞ୍ଚଳରେ ଏତେ 30-40 ଖଣ୍ଡ ମେଢ଼ ଏତେ ଶୋଭାଯାତ୍ରାରେ ଆସି ଆଜି ଆମ ଏଇ ଦୁର୍ଗା ମଣ୍ଡପ ପାଖରେ ରହି ସମ୍ବର୍ଦ୍ଧିତ ଗ୍ରହଣ କରିଥିବାରୁ ଆମ ନୂଆପଡ଼ା ଗ୍ରାମବାସୀ ଏବଂ ନୂଆପଡ଼ା ପୂଜା କମିଟି ତରଫରୁ ମୁଁ ଏଇ ସମସ୍ତ ସଭାପତି ସମ୍ପାଦକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମାନେ ଆଗକୁ ଏମିତି ଏଇ ଜିନିଷକୁ ଆଗେଇ ଆଗେଇ ନିଅନ୍ତୁ, ଏ ଏରିଆର ନାଁ ସୁନାମ ବଢ଼ିଯାଉ। ଯାହା ହଉ, ଓଡ଼ିଶାରେ ବି ବର୍ତ୍ତମାନ ଏ Nuapada press colony, Nuapada labour colony, Nuapada ଆମର ସନ୍ତୋଷୀ ନଗର, ନୂଆପଡ଼ା ବାଲିସାହି ଯେତେ ଅଞ୍ଚଳରେ ଅଛନ୍ତି, ଯେତେ ଅବିକା ବର୍ତ୍ତମାନ ସବୁଠୁ ଫେମସ୍ ଯାତ୍ରା ହେଉଛି ଗଣେଶ ମହୋତ୍ସବ ହେଉଛି ଆମ ନୂଆପଡ଼ାରେ ପ୍ରସିଦ୍ଧ। ଆଉ ଲୋକ ବି ହଜାର ହଜାର ଲୋକ ଆସି ଏଠି ଉପଭୋଗ କରୁଛନ୍ତି ଆସିକିରି ଆମେ 15 ଦିନ କାଳ।
କେତେ ଖୁସି ଅଛନ୍ତି?
ଖୁସି ମାନେ କହିହେବନି କେତେ ଖୁସି ଅଛୁ ଆମେ, ତାର ଆଉ କିଛି ସୀମା ନାହିଁ ଖୁସିରେ ଆମର।
ଇଏ ନୂଆପଡ଼ା ଅଞ୍ଚଳରେ ବିଗତ ଦିନ ଆଜିକି 30 ବର୍ଷ ତଳୁ ଏ ଗଣେଶ ପୂଜା ଅନୁଷ୍ଠିତ ହେଇ ଆସୁଥିଲା। ଯାହା ହଉ, ପୂଜା କମିଟି, ଗ୍ରାମ କମିଟି ଆନୁକୂଲ୍ୟରେ ଏହି ଗଣେଶ ପୂଜାରେ ସମର୍ଥିତ କରିବା ପାଇଁ ଆମେ ଚିନ୍ତା କରି 2006 ମସିହାରୁ ସମ୍ବର୍ଦ୍ଧନା କାର୍ଯ୍ୟ ଆଜି ଦୀର୍ଘ 18 ବର୍ଷ ହେବ ଶାନ୍ତି ଶୃଙ୍ଖଳା ସମ୍ବର୍ଦ୍ଧନା କାର୍ଯ୍ୟ ଚାଲୁ ରହୁଛି। ଏ ସମ୍ବର୍ଦ୍ଧନା କାର୍ଯ୍ୟ ଦ୍ୱାରା ସମସ୍ତ କ୍ଲବର ଠାକୁର ଯୁବକମାନେ ଏବଂ ପଟୁଆର ପହଣ୍ଡି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।